ଏବେ ମାଜା ପାଟି ଚାଲିଛି, ଦେଖନ୍ତୁ ଚାଲିଛି ଏଠି ଚାଲିଛି। ତ କ'ଣ ଖାଇବୁ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ସଣ୍ଡେ, ଆପଣ ସଣ୍ଡେ ତ ସମସ୍ତେ ଶୋଇଛନ୍ତି। ଝିଅକୁ ମୁଁ ଉଠିକି ପୁରା କାମ ପୁରା ସରିଲାଣି। ବାହାର ବିହଟା ଘର ଲୁଗା ମଡ଼େଇ ଦେଇଛି। ଆଉ କାଲିଠୁ ବାବୁଙ୍କର ଦେହ ବହୁତ ଖରାପ। ଗଣେଶର ତ 2 ଦିନ ହେଲା ଥଣ୍ଡା ହେଇଥିଲା, କାଲି ବି ତାକୁ ଟିକେ ଜ୍ୱର ଆସିଥିଲା। ତା ବାବାର ଦେହ ବହୁତ ଖରାପ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ସବୁ ଶୋଇଛନ୍ତି। ଆମର ଦେହ ଖରାପ, ଶୋଇଛନ୍ତି ସବୁ। ଚାଲନ୍ତୁ, ମୁଁ ଟିକେ ଯାଏ ମାଟି ନେଇ। ଦେଖନ୍ତୁ, ଗଣେଶ ଉଠିକି ବ୍ରସ୍ କରିକି ଖାଇକି ଏଠି ଶୋଇଛି। ତା ଦେହ ତଥାପି କାଶ ହେଉଛି, ଥଣ୍ଡା। ତାକୁ କାଲି ରାତିରେ ମାରିକି ଫୁଲେଇ ଦେଇଥିଲା ଗଣେଶ, ତାକୁ ବି ଥଣ୍ଡା। ଏଠି ତ ସମସ୍ତଙ୍କୁ ଏଠି ଥଣ୍ଡା। ଦାସ ଏଠି ବସିଛନ୍ତି। ଦେଖ ଭାଇ ଭଉଣୀ, ଇପି ଅଣ୍ଡା ଇପି ବନେଇମି ଖାଇବା ବୋଲି ବସି। ଗଣେଶ ତା ମସଲା କରି ଖାଉଛି, ଦେଖନ୍ତୁ।
ମତେ ତ ତା ମସଲା ବେଶୀ ପସନ୍ଦ। ଆଳୁ କଷା ସେଇଟା ପକେଇଲେ ବଢିଆ ଲାଗେ। ଆଉ ଚକୁଳି
ରଖ, ରୁହ।
ସେଇଟା ବଢିଆ ଲାଗେ। ଗଣେଶ କେତେ ହଉଛି ଦେଖ। ଇଏ ମାନେ ମ୍ୟାଗି, ଅଣ୍ଡା। ଏଠି ମମି ଆମର ଏଠି ଇଏ ପକଉଛନ୍ତି, ମାନେ ଜିରା ଗୁଣ୍ଡ। ସେଠି ମସଲା କରାଅଛି। ଗଣେଶ ଆମର ଏଇଠି ପାଖରେ ବସିଛନ୍ତି।
ଖାଲି ଜିରା ଗୁଣ୍ଡ, ଲୁଣ।
ଜିରା ଗୁଣ୍ଡ, ଲୁଣ, ସେତିକି। ଆମେ ତ ରାଗ ଟିକେ ବି ଖାଉନୁ। ମୋର ଯଦି ରାଗ ହବ, ଆଳୁ ଚଟୁର ରାଗ ଦିଅନ୍ତି। ଗଲା ଅଣ୍ଡା ମ୍ୟାଗି। ମୋ ମମି ଆମର କରିସାରିଲେନି, ଗଣେଶ ଆମର ଓହ୍ଲେଇ ସାରିଲେନି। ସେ କହୁଛନ୍ତି ଖାଇବେ। ତାହେଲେ ମୁଁ ବି ଟିକେ ଓହ୍ଲେଇ ଯାଏ ଏଇଠି ବାଡ଼ି।
କ'ଣ ଖାଇବୁ? କ'ଣ ଖାଇବୁ? ଏଗୁଡ଼ା ଅଣ୍ଡା ମ୍ୟାଗି। ମୁନମୁନ ଖାଇଦେଲାନି, ଆମେ ଚାଲ ଖାଇଦେବା, ସେ ଏକଲାକୁ ଖାଇଦେବା।
ବଢିଆ ଲାଗୁଛି, ଏତେ ସୁନ୍ଦର ଅଛି, କେବେ ବି ଟୋଟାଲ ଖାଇନି। ଖାଲି ମୁଁ ଆଜି ବର୍ଷାରେ ଥରେ ଖାଇଛି, ଆଉ କେବେ ବି କେହି
ନା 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 ନା। ଗରମ ହେଇଛି, ଗଣେଶ ଖାଇବା ତାକୁ ଫୁଙ୍କେଇ ଦେବୁ। ଖାଇବୁ। ଗଣେଶ ରାଗିକି ଟିକେ ବଇଛି। ଦେଖନ୍ତୁ, ଏଠି ଆମର ସବୁ ଖାଇବା ବଢ଼ା ହେଇଛି, ଖିଆ ଚାଲିଛି। ଗୁନଗୁନ ପୁରା ଆଜି ତା ମାଉସୀ ଯେ ଦେଇଥିଲା, ତା ମାଉସୀ ତା ଘରକୁ ଯାଇଥିଲା, ତା ସାନ ମାଉସୀ ଘରକୁ ଡ୍ରେସ୍ ଦେଇଥିଲା। ଆଜି ସେ ଡ୍ରେସଟା ପିନ୍ଧିଛି, ଝଲମଲ ହେଇଯାଇଛି। ସବୁ ଆମର ପଖାଳ ଖାଉଛନ୍ତି।
ଏଠି ଟିକେ ଷ୍ଟାଇଲ ହେଇଛି, ବଢିଆ ଲାଗୁଛି ମତେ।
ଆଉ ଆମ ଦାସ ବାବୁଙ୍କୁ ଝାଡ଼ା ହଉଛି, ତାଙ୍କ ଦେହ ଜମା ଭଲ ନାହିଁ, ଝାଡ଼ା ହଉଛି, ସେ ପଖାଳ ଖାଉଛନ୍ତି। ଶ୍ୱଶୁର ଘର ଯେ ଯାଇଥିଲେ ନା, ମଟନ ଦବେଇଥିଲେ, ଏବେ ବାହାରୁଛି। ଆଉ ମୋ କରେ ବହୁତ ଭଲ ଲାଗେ, ଟେଷ୍ଟ ବହୁତ ବଢ଼ିଆ। ମୋ ଝିଅ ତାକୁ ଆଣି ଚାଲନ୍ତୁ ଖାଇବା। ଗଣେଶକୁ ଟିକେ ଡାକିବା।
କେମିତି ଶୋଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଣେଶ ଖାଉନି, ରାଗିଛି, କାନ୍ଦୁଛି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମ ଭିଡ଼ିଓ ଇଣ୍ଟରେଷ୍ଟିଂ କ'ଣ ଅଛି। ଆଉ ଗଣେଶ ଗୁନଗୁନ ସଣ୍ଡେରେ ପୁରା ପଣାଖିଆ ମାଛ ଝୋଳ ପୁରା ମସ୍ତିରେ ଖାଇଦେବ। ସକାଳେ ଖାଇଥିଲା ଅଣ୍ଡା ଆଉ ମ୍ୟାଗି।
ମାନେ ଏତେ ମତେ ଖାସ ଲାଗେନି, ମତେ ଖାଲି ଫିରକି।
ସେ ଫିରକି ମାଛ ବହୁତ ପସନ୍ଦ କରେ। ଆମର ଆସିଥିଲା ସେଦିନ। ଚାଲନ୍ତୁ ଖାଇଦେବା। ଦାସ ବାବୁଙ୍କର ଅଧା ହେଲାନି, ଆମେ ଖାଇନୁ। ଚାଲନ୍ତୁ। ଗୁନଗୁନ ଖୋଜି ଖୋଜି ଚକୋଲେଟ୍ ପାଇଗଲା। ଗଣେଶ ଯାଇଛି ତା ବାବା ପାଖକୁ ଚକୋଲେଟ୍ ଦେଖିବା ପାଇଁ।
ମାନେ ଏଉଠୁ ଏତିକି।
କେତେଟା ବ୍ୟାଗ୍ ଚେକ୍ କଲାନି, ମୋ ତିନି ଚାରିଟା ବ୍ୟାଗ୍ ସବୁ ଚେକ୍ କଲାନି, ତାକୁ ଚକୋଲେଟ୍ ମିଳୁଥିଲା। ଆଉ ଗୋଟେ ଛୋଟ ବ୍ୟାଗ୍ରେ ଥିଲା ଦୁଇଟା ଚକୋଲେଟ୍ ଦି ଜଣଙ୍କର। ଭାଇ ଡାକ, ଭାଇ ଡାକ, ଭାଇ ଡାକ।
ବାବୁ, ଆସ ଆସ, ଚକୋଲେଟ ଦେଖେଇଦବା। ବାବୁ, ଆଉ ଗୋଟେ ଚକୋଲେଟ ମିଳିଛି। ଏ ଦେଖନ୍ତୁ ସାଙ୍ଗମାନେ, ଗଣେଶ ଏଠି ଠିଆ ହେଇଛି, ଏ ଚକୋଲେଟଟା ବାବା କାଢୁଛନ୍ତି।
ତା ଚକୋଲେଟ୍ ନେଇକି ସେ ପାଗଳ ହେଇଯାଇଥିଲା। ଆ କଲ ବାବା, କଣ ଖାଇଛ? ଚକୋଲେଟ୍ ଖାଇଛ?
ମଶା ଧୂପ ଦିଅ।
ଏବେ ଅଙ୍କଲ ଆସିଛନ୍ତି ମଶା ଧୂପ ନେଇକି, ମୁଁ ଟିକେ ଯାଉଛି ଏବେ।
ଯାଅ ମଶା ଧୂପ।
ବାବା ଏଠି ମାନେ ରସୁଣ ଛଡ଼ଉଛନ୍ତି। ଏଠି ଏଠି ମାନେ ଏଠି ବସିଛନ୍ତି ଏକା ଘରେ ଏକା ବସି। ଏବେ ଆମର ଆଣ୍ଟି ଆସିକି ଘରେ ଏଠି ରୋଷେଇ କରୁଛନ୍ତି। ଆମର ଟିକେ କ୍ଷୀରି ହବ କାଲି। ଚାଲ କି ସେ ଦେଖିଦେବା ଟିକେ।
ଏଠି ଭାତ ବଢ଼ା ଚାଲିଛି, ଏଠି ଚିକେନ ରନ୍ଧାର ଚାଲିଛି, ଆମର ଦେଶୀ ଚିକେନ। ଏବେ ମାଜା ପାଟି ଚାଲିଛି, ଦେଖନ୍ତୁ ଆମର ମାଜା ପାଟି ଚାଲିଛି। ଆମକୁ ଚିକେନ ଭାତ ସହିତ ମାଜା ବି ଚାଲିଛି। ସେପଟେ ଭୋଜି ରୋଷେଇ ଚାଲିଛି, ଆମର ଏଠି ଗପସପ ବସି କରୁଛେ ଆଉ ଥଣ୍ଡାରେ ତ ଏଠି ବସିଛେ।
ଏବେ ଆମର ଚାଉଳ ଇଏ ହେଉଛି, ଗ୍ରାଇଣ୍ଡର ହେଉଛି।
ଲାଇଟଟା ଦେଇ ସାର୍ ଆଗେ ଘର।
ମମି ଆମର ଅଛି।
ଆଉ ଦେଖିବୁ ଏଠି ଚାଉଳ ମାନେ ଧୋଇ ଦିଆଯାଇଛି, ଶୁଖେଇ ଶୁଖେଇକି ଗ୍ରାଇଣ୍ଡିଙ୍ଗ।
ମମି ଆମର ଗ୍ରାଇଣ୍ଡର କରୁଛନ୍ତି। ମୋ ମମି ଅଛି, ଆଣ୍ଟି ଅଛନ୍ତି। ଏଠି ଚାଉଳ ଇଏ କରୁଛନ୍ତି, ଚୁନା କରାହେଉଛି, ମଣା ସେମାନେ ଧଡ଼ ଧଡ଼ କରୁଛନ୍ତି।
ଏଠି ଆମର ଭାତ, ପାଏସ, ଏଟା କ'ଣଟା ହେଲା? ଖଟା ନା? ଏଠି ଆମର ଖଟା ପୁରା ରେଡି ହେଇଛି। ହଉନି ଲୋ। ପୁରା ଦେଖୁଛ ନା, ଚିକେନ ପୁରା କଲର ଦେଖୁଛ ନା, ମସ୍ତ ହେଇଛି।
ସେ ଭାତ ବାଢ଼।
ହଉ ନେଇ ଆସ ଆସ।
ଇଏ ବାଲା କଣ୍ଟ୍ରୋଲ ରୁମ୍ ସେ କହୁଥିଲେ ଯେ ସେମାନଙ୍କୁ ନମ୍ବର ଦେଇଦେଇଛି।
ହାନି ସେଇଠି ସେ ଦି ଜଣ ହାନି ଆଉ ଜଣ ପାଇଲା ଆଉ ଘରେ। ପୁରା ଭୋଜି ଫୋଜି ଖାଇକି ଆସିଗଲୁ। ଆସିଲା ପରେ ଦେଖନ୍ତୁ ଭାଇ ଭଉଣୀ ଶୋଇଲା ବେଳେ କେମିତି ମାଡ଼ ଗୋଡ଼ ଲାଗୁଛି। ଗୁନଗୁନ ସେ ଗୋଟେ କମଳ ଟକିବା ପାଇଁ ଲାଗୁଛନ୍ତି। ତ ଆମର ଭୋଜି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଆଜ୍ଞା।